ଜୁନାଗଡ଼ରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲୁଥିବା ସେବା ପକ୍ଷ ଅନ୍ତର୍ଗତ ଜୁନାଗଡ଼ଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲା ଉପସଭାପତି ମୁକେଶ ଅଗ୍ରୱାଲଙ୍କ ସଂଯୋଜନାରେ ନଗର ସଭାପତି ଶ୍ରୀ ବିକ୍ରାନ୍ତ ପଟ୍ଟନାୟକ ଏହି ଶିବିର ଆୟୋଜନ କରିଥିବାର ଦେଖିବାକୁ ମିଳିଥିଲା। ଏଥିରେ ଜିଲ୍ଲା ସଭାପତି ଶ୍ରୀ ଯୁଗଳ ପୋଢ଼ଙ୍କ ଉପସ୍ଥିତିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ହିମାଂଶୁ ମେହେର ଉଦ୍ଘାଟନ କରିଥିବା ବେଳେ ଏହି ରକ୍ତଦାନ ଶିବିରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ଅଞ୍ଚଳର ଅନେକ ଜନସାଧାରଣ ମଧ୍ୟ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ରକ୍ତଦାନ ଶିବିରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମନୋଜ ମେହେର, ଜିଲ୍ଲା ଉପସଭାପତି ଶ୍ରୀ ଅଜୟ ପାଣିଗ୍ରାହୀ, ଜୁନାଗଡ଼ ନଗର ଉପସଭାପତି ବିଜୟଭୂଷଣ ଦଣ୍ଡସେନା, ଜିଲ୍ଲା ମଣ୍ଡଳ ପ୍ରତିନିଧି ଶିବରାମ ରାଉତ, ଜିଲ୍ଲା ସମ୍ପାଦକ ଶ୍ରୀ ସତ୍ୟନାରାୟଣ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଦିବ୍ୟଦୀପ ନେତ୍ରାନନ୍ଦ ମହାନ୍ତି, ରଞ୍ଜନ ଜାଲ, ବଂଶୀଧର ମସରା, ପଙ୍କଜ ପୂଜାରୀ, ବିପୁଳ ବଣିଆ, ଗଣେଶ ଗହିର, ନିଖିଳ ଅଗ୍ରୱାଲ ତଥା ବରିଷ୍ଠ ନେତୃବୃନ୍ଦ, ସମସ୍ତ ମଣ୍ଡଳ ସଭାପତି, ମହିଳା ମୋର୍ଚ୍ଚା, ଦୁଇ ପରିଷଦଗଣଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା, ଜନସାଧାରଣ ରକ୍ତଦାନ ଶିବିର ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିବାର ଜିଲ୍ଲା ରକ୍ତଦାନ ସଂଯୋଜକ ତଥା ଜିଲ୍ଲା ଉପସଭାପତି ମୁକେଶ ଅଗ୍ରୱାଲ ମତପ୍ରକାଶ କରିଥିଲେ ଏବଂ ଏ ପରିପ୍ରେକ୍ଷୀରେ ଏହି ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରାଜ୍ୟର ସମସ୍ତ ନାରୀ ଯେମିତି ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ଏ ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇ ଏହାକୁ ବ୍ୟାପକ କରାଯିବା ପାଇଁ ସ୍ୱାସ୍ଥ୍ୟାଧିକାର ସମସ୍ତ ସହଯୋଗ କାମନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସହର ଗ୍ରାମାଞ୍ଚଳର ଅଙ୍ଗନବାଡ଼ି, ଆଶାକର୍ମୀ, ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ଭାଜପାର ସଭାପତି ଯୁଗଳ ପୋଢ଼ ରକ୍ତଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିବାର ଦେଖାଦେଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।